କାହିଁକି ବାଗଚି ତମେ ଆମ ମୁଖ୍ୟମନ୍ତ୍ରୀକି ଅପଦସ୍ଥ କଲ? ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାକୁ ନେଇ ଶୁଭ ଦେଲ। ସେ ଶୁଭ ଜାଗା ନାହିଁ, ଆଉ ଯେଉଁ ଚିହ୍ନ ଥିଲା ନାହିଁ, ଯେଉଁ ପତାକା ମରା ହେଇଥିଲା ନାହିଁ, ଯେଉଁ ଷ୍ଟେଜ ହେଇଥିଲା ନାହିଁ। ସେ ଲୋକାଲ ଲୋକମାନେ ପୁରା ଗୌଡ଼ କାଶୀପୁର, ଜାଁଳା, ମୁଣ୍ଡୁବାଣ, ଆମର ଅରିସଲ ସବୁ ସଫା କରିଦେଇଛନ୍ତି, ଆଉ କିଛି ନାହିଁ। ସେ ଏକାଠି କହିଲେ ଆମେ ବିଲକୁଲ କରେଇଦେବୁନି। ମୁଁ କହିଲି ନା ନା, ଗୋଟେ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ ହବ, ଆମେ କରେଇବା, ତମ କ୍ଷତିପୂରଣ ମୁଁ ଦିଆଇଦେବି। 38ଟା ପଟ୍ଟା ଧରିକି ସେ ଥିଲେ, ଜମି ପଟ୍ଟା। ବୋଲେ 38 ଜଣ ଯାକ କ୍ଷତିପୂରଣ ପାଇବ। ପୁରୀ ମନ୍ଦିର ଭଙ୍ଗା ହେଲା, ଲିଙ୍ଗରାଜ ମନ୍ଦିର ଭଙ୍ଗା ହେଲା, ଯେଉଁଠି ଯେତେବେଳେ ଭଙ୍ଗା ହେଉଛି ତାଙ୍କୁ 3 ଗୁଣ ଅର୍ଥ ଦିଆଯାଉଛି। ଏଠି ଯେହେତୁ ବଡ଼ ଇନଷ୍ଟିଚ୍ୟୁଟ୍ ହବ, ବାକି ଜଣେ ଧନୀ ଲୋକ, ସଫ୍ଟୱେୟାରରେ ଜଣେ ସର୍ଦ୍ଦାର, ମାଇନିଂରେ ସର୍ଦ୍ଦାର, ପ୍ରଚୁର ଅର୍ଥ ଅଛି। ପ୍ରଚୁର ଅର୍ଥ ନଥିଲେ ସେ 350 କୋଟି ଟଙ୍କା ଖର୍ଚ୍ଚ କରନ୍ତେ? ତେଣୁ ବାଗଚିଙ୍କୁ ଡାକିବା, କଲେକ୍ଟରଙ୍କୁ ଡାକିବା, ସେକ୍ରେଟାରୀଙ୍କୁ ଡାକିବା, ପୋଲିସ କମିଶନରଙ୍କୁ ଡାକିବା। ସେଇ ଜାଗାରେ, ଯେଉଁ ଜାଗାରେ କ୍ୟାନସର ଇନଷ୍ଟିଚ୍ୟୁଟ ହବ, ସେଇ ଜାଗାରେ ଆଲୋଚନା କରି ୟାକୁ ସମାଧାନ କରିବା। ସେଥିରେ ସେମାନେ ରାଜି ନୁହଁ। କହିଲେ ଆମେ କଲେକ୍ଟର ପାଖକୁ ଯିବୁ ସୋମବାର ଦିନ। ମୁଁ କହିଲି ଚାଲ। ନା, ଆମେ ଫାଇନାଲ ନହେଲା ପର୍ଯ୍ୟନ୍ତ ଏଠି କିଛି କରେଇଦେବୁନି। ମୁଁ ଦେଖିଲା ବେଳକୁ ଯେଉଁ ଷ୍ଟେଜ୍ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେଉଁ ପତାକା ଦିଆହେଇଥିଲା, ଚିହ୍ନ ହେଇଥିଲା, ଆଉ କିଛି ନାହିଁ। ସେ ଗ୍ରାମବାସୀମାନେ ସବୁ ସଫା କରିଦେଇଛନ୍ତି। ତେଣୁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଆପଣ ଯାଇ ଶୁଭ ଦେଇଛନ୍ତି, ଆମ ମନ ଭାରି ଖରାପ। ଏ ଜାଗା ବିଷୟରେ ଇଡକୋ CMD Sanjay Singh ଜାଣିନି, ପ୍ରାଇଭେଟ ଜାଗାରେ ଆପଣଙ୍କୁ ନେଇ ଶୁଭ ଦିଆଇଦେଲା, କି ଅନ୍ୟାୟ! ଯେହେତୁ ଆପଣ ଶୁଭ ଦେଇଛନ୍ତି, ଏଇନାର ଯେ CMD ଖୁବ୍ ବଢ଼ିଆ ଲୋକ, ତାକୁ କୁହନ୍ତୁ କଲେକ୍ଟର, କମିଶନର ପୁଲିସ, ବାଗଚି ସେଇଠିକି ଆସିବେ, ଆଲୋଚନା କରି ସେଠି ଯେମିତି ଇନଷ୍ଟିଚ୍ୟୁଟ୍ ହେବ ତା ବ୍ୟବସ୍ଥା କରିବା।